ହାଏ, ହ୍ୟାଲୋ, ନମସ୍କାର। ଭାତ ଚୁଲି ଲଗେଇ ଭାତ ବସେଇବେ। ବର୍ତ୍ତମାନ ଭାତ ହେଇଗଲା, ଭାତ ଗାଳିବା। ଭଣ୍ଡା ଭଜା ବସେଇବି ଚୁଲିରେ। ମାଛ ଆଣିଦେଲି, ମାଛ ଧୋଇବା, ତାକୁ ଭାଜି ତରକାରୀ କରିବା। ଗେଲୁ, ଏ ଗେଲୁ, ଗେଲୁ। ନାଇଁ, ମୁଁ କହିଲି କୁଆଡ଼େ ଗଲା ବୋଲି ପଚାରୁଥିଲି। ଆଉ ବସିଥା। ମୋ ହଜବେଣ୍ଡ ଆଣି ମାଛ ଦେଇକି ଯାଇଛନ୍ତି। ବର୍ତ୍ତମାନ ମାଛ ଧୁଆ ହେବ। ଦେଖ, କେତେ ବଡ଼ ରୁଣ୍ଡ। ଏ ମାଛ କହିଲେ ଦେଖି ଭାକୁର। ମୋର ମସଲା ରେଡ଼ି ହେଇଯାଇଛି। ମସଲା ବାଟିଦେବା। ଅଦା, ରସୁଣ, ପିଆଜ। ମାଛ ରେଡ଼ି, ଚାଲନ୍ତୁ ଭାଜିବା। ତେଲ ଗରମ ହେଇଗଲାଣି। ତରତରରେ ମସଲା, ଆମର ମସଲା କଷା ସରିଲା, ଗରମ ମସଲା ପକାଇବା। ଏଠି ମାଛ ଭଜା ସରିଛି। ଗୋଟେ କାଠ ହେଉଛି। କ'ଣ କରୁଛୁ? ବ୍ୟାଟ୍ ବଲ୍ ଖେଳୁଛ? ବାପ ପୁଅ ଯାକ ବ୍ୟାଟ୍ ବଲ୍ ଖେଳୁଛନ୍ତି। ଗେଲୁ ଖାଉଛି। ବସିକି ଖାଇବାର ନା ନାହିଁ, ଖେଳିବ, ଖାଇବ। ଗେଲୁ ଆଳୁ ସିଝା, ମାଛ ଭଜା, ଭାତ ଖାଉଛି। ବାବା ଖୁଆଉଛନ୍ତି ତାର ବୁଲି ବୁଲିକା। କାଲି ଯାଇକି ବଲ୍ଟା ନେଇକି ଆସିଛି କାନ୍ଦି କାନ୍ଦିକା। ଜଲ୍ଦି ଜଲ୍ଦି ଖା, ଯିବା ସମୁଦ୍ର। କଥା ସମୁଦ୍ର ଭିଡ଼ିଓ ହରା ଦେଲନି। କାହାକୁ 3000 ଦେଇଦ?
ଝିଅକୁ 3000 ଟଙ୍କା ଦେଇଦେଲେ ଝିଅ ତାର ଦବ ନାନୀ ପାଇଁ।
3000 କଣ କି?
ସେ ଝିଅ ଦବନି କି 3000?
କଣ 6000 କି?
ହଁ।
ନା ମ।
ହଁ ବା, କହୁଥିଲା।
ଲକ୍ଷେ ଟଙ୍କାରେ 6000?
ହଁ।
ଆଉ କାହାର ବାକି ଅଛି କି?
30,000 ଟଙ୍କା ତ ଅଛି ଯେ ନବନି।
କାହାର ଅଛି?
କାହ୍ନାର।
କ'ଣ କାହ୍ନାର ପଇସା ଆହୁରି ସରିନି?
କାହ୍ନା ପଇସା ପୁରା ସରିଲା।
ଆଉ କେତେ ପଇସା ତାର ଏମିତି ବାକି କି?
40,000 ଥିଲା, 2000, 2000 କେତେ, 2000, 4000, ଆଜି ତ 6000 ଦିଆଗଲା।
40,000 ଟଙ୍କା ବାକି ହେଲା କେମିତି?
ଏମିତି ହେଲା।
ହଁ।
ମାରେ।
ଆଉ ଦେଲୁ, ମୁଁ ଗୋଟେ ନାକଫୁଲ ଆଣିଥାନ୍ତି।
ଝିଅ ଯୋଉ ପଇସା ଆସିବ, ସେ ପଇସା ଦେବେ। ଝିଅକୁ 5000 କେତେ କହିଲି, ଝିଅ 5000 କାଟିକି ରଖିଥାଉ, ତାର ଆଉ 2000 ଭିତରେ ହେଇଯିବ, ସେଠୁ ନେଇ ଆସିବ।
ଆଉ ଝିଅର ଯେଉଁ ଲକେଟ୍ ପଇସାଟା ଥିଲା ଦେଲନି? ଯେଉଁ ଲକେଟ୍ ପଇସା।
ଛୋରା ପଇସା ତତେ କିଏ କହୁଥିଲା ଲକେଟ୍? ମୁଁ କହିଥିଲି।
ମୁଁ ରୋଷେଇବାସ ସାରି ଦେଇଛି, ଗରମ ହେଉଛି, ଏଠି ବସିଛି। ବାବା ଆସିଲେ ଖାଇସାରିଲେ, ଗେଲୁ ଖାଇସାରିଲେ ଆମେ ଖାଇବୁ। ଆଉ ଏତେ ଗରମ ହେଉଛି, ଇଚ୍ଛା ହେଉନି କିଛି କରିବାକୁ। ଜମା ରହି ହେଉନି ଘରେ। ମୁଁ ଆଜବେଷ୍ଟ ଘର, ଜମା ରହି ହେଉନି। ଏତେ ଗରମ ହେଉଛି, ମୁଣ୍ଡ ଖରାପ ହେଇଗଲା। କ'ଣ କରିବା, ରହିବାକୁ ପଡ଼ିବ। ଖେଳିବା ପାଇଁ ପିଲାମାନେ ବ୍ୟାଟ୍ ବଲ୍ ଖେଳିବେ ଏଇନେ। ଖାଇଲେ ଖାଇକି ଶୋଇବେ କ'ଣ, ଆସିକି ଦେଖୁନ ଖରାରେ କେମିତି ଖେଳୁଛନ୍ତି ବସିକି। କ'ଣ କହିବ ଏ ପିଲାମାନଙ୍କୁ? ଆମ ବାରିରେ ଆସିକି ଖେଳିବେ ତାଙ୍କ ପଡ଼ିଶାର ଘର ପିଲାମାନେ ଖେଳୁଛନ୍ତି ଗେଲୁ ସାଙ୍ଗରେ। ଆଉ କ'ଣ କରିବା, ଭାରି କମିନା।
ପଡ଼ିବ ସେମିତି ନାହିଁ, ଗୋଟେ ଗୋଟେ ଥର ମାର, ଗୋଟେ ଥର।
ଇଆଡ଼େ ଇଆଡ଼େ ଆସ, ଇଆଡ଼ିକି ଆସ ଗେଲୁ, ଇଆଡ଼ିକି ଆସେ।
ଭାଇ, ହଁ, ତୁ ଟିକେ ଖାଇଦେ, ତାପରେ ସେ ଟିକେ ଟିକେ ଖାଇଦେ। ବାଡ଼େଇ ବାଡ଼େଇ ବାଡ଼େଇବେ ନା ବାଡ଼ଉଛୁ ଭାଇ, ସିଆଡ଼େ ଯା ନା ବାବା।
ଚୁଲିରେ ପାଣି ବସିଛି, ଚୁଲିରେ କ'ଣ ପୋଡ଼ିଛି, ଚାଲନ୍ତୁ ଦେଖିବା। ଆଳୁ ପୋଡ଼ା କିଏ ଖାଇବ ଆସ। ଆଳୁ ପୋଡ଼ା ପଖାଳ ଭାତ ବଢ଼ିଆ ପାଗ। ତାତି ଯାଉଛି ଚୁଲିରେ ବାହାରିଲା ତ ସାଙ୍ଗେ ସାଙ୍ଗେ। ଦେଖିବା ଗଛରେ କ'ଣ ହେଇଛି। କଞ୍ଚା ଲଙ୍କା ଘରେ ଥିଲା, ସରିଯାଇଛି, ତା ବାବା ଆଣିଥିଲେ। ନାହିଁ କଞ୍ଚା ଲଙ୍କା କେତେ ଫୁଲ ହେଇଛି ଦେଖ। ମିଳିଗଲା, ଫାଇନାଲି ମିଳିଗଲା ଗୋଟିଏ କଞ୍ଚା ଲଙ୍କା। ଭାରି ରାଗ ଏ ଲଙ୍କା। ଆମ ଗଛ ହେଇଛି କଞ୍ଚା ଲଙ୍କା ଗଛ, କେତେ ଫୁଲ ହେଇଛି। ଗେଲୁର ଖାଇବା ସରିଲା। ଗେଲୁ, ତୋ ଖାଇବା ସରିଲା, ବାବା ଖାଇବେ ଏଇନେ, ଉଠି ପଡ଼େ। ବାବା ଖାଇବେ, ଉଠିଯା। ବାବା ଏମିତି ବସିଲେ ବାବା କେମିତି ଖାଇବେ? କେମିତି ଖାଇବ? ଏମିତି କେମିତି ଖାଇବ ବାବା? ଏମିତି ଖାଉଛି, ଖାଉଛନ୍ତି। ଏଇଟା କିଏ? ଗେଲୁ କାଇଁ? ବାବା କ'ଣ ଖାଉଛନ୍ତି ପଚାରିଲୁ। ବାବା କ'ଣ ଖାଉଛନ୍ତି ପଚାରିଲୁ।
ଲଙ୍କା ଖା, ଅଭ୍ୟାସ କର, ଲଙ୍କା ଖାଇଲେ ଭଲ। ରାଗ ହେଲେ କ'ଣ ହେଲା? ରାଗ ହେଲେ ଭଲ। ରାଗ ଖାଇଲେ ଭଲ।
ଭାତ, କାକୁଡ଼ି, ମାଛ ତରକାରୀ, ଆଳୁ ପୋଡ଼ା।
ତମେ କଣ ଖାଉଛ? ତମେ କଣ ଖାଉଛ?
ଗଲା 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 ଗଲା। ଲଙ୍କା ରାଗ, ହାତ ମାରିନା ଜମା, ଆଖି ପଡ଼ିବ। ଆଉ ବାବାକୁ ଖୁଆଇଦେଲୁ?
ନା, କାନ୍ଧରେ ବସ ନା, ବାବା ଭାତ ଖାଇବେ। ଟେଙ୍ଗେ ଟେଙ୍ଗେ। ବେଶୀ ଦୁଷ୍ଟ ହେଲୁଣି ଏଥର। ଖାଇବୁ ମାଡ଼ଟା ଆଉ। ହୁଁ। ଆଉ ଗେଲୁ ବାବା ଖାଇସାରିଲେ, ସେ ପଳେଇଲେ ଅଫିସ। ଗେଲୁ ଏଠି ଶୋଇଛି। ବର୍ତ୍ତମାନ ମୁଁ ଖାଇବି। କ'ଣ ଖାଉଛି ଚାଲ ଦେଖିବ। ପଖାଳ ଭାତ, ଇଏ ମାଛ କାତି। ଏ ସାଙ୍ଗମାନେ, କ'ଣ କହିଲ, ଆଳୁ ଭଡ଼ା ପଡ଼ିବ।